ମୁଁ ଧନଞ୍ଜୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଫୋରେଷ୍ଟ ମୋଟୋ ବ୍ଲଗିଂରେ। ତ ମୁଁ ଆପଣଙ୍କୁ ଜଣେଇବି କି ଫୋରେଷ୍ଟ ମୋଟୋ ବ୍ଲଗିଂ ନାଁ କାହିଁକି ଦେଲି, ତ ଫୋରେଷ୍ଟ ମୋଟୋ ବ୍ଲଗିଂ କ'ଣ, ଆ ବିଷୟରେ ମୁଁ ଆପଣଙ୍କୁ ସବୁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କ ଟାଇମ୍ ୱେଷ୍ଟ କରିବା ପୂର୍ବରୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ୟା ଫୋରେଷ୍ଟ ମୋଟୋ ବ୍ଲଗିଂ ଆକ୍ଚୁଆଲି କ'ଣ? ଫୋରେଷ୍ଟ ମୋଟୋ ବ୍ଲଗିଂ ହେଉଛି, ଆର ନାଁ ଦେଇଛି ମୁଁ ଫୋରେଷ୍ଟ ଚାମ୍ପିୟନ୍, ବଜାଜ ଫୋରେଷ୍ଟ ଚାମ୍ପିୟନ୍। ଦେଖନ୍ତୁ, କାୱାସାକି ବଜାଜ ଫୋରେଷ୍ଟ ଚାମ୍ପିୟନ୍। ତ ସେଥିପାଇଁ ମୁଁ ଦେଇଛି ତାର ନାଁ ଫୋରେଷ୍ଟ ମୋଟୋ ବ୍ଲଗିଂ, ମାନେ 4S। ମାନେ ଏଇ ଫୋର୍ ଷ୍ଟ୍ରୋକ୍ ଏଇଟା ଦେଖନ୍ତୁ, ଫାଷ୍ଟ ଥିଲା ଟୁ ଷ୍ଟ୍ରୋକ୍, ତାପରେ ଆସିଲା four stroke। Four stroke engine ଇଏ। ମାନେ ସେତେବେଳେ ବେଶୀ ପଲ୍ୟୁସନ୍ ହେଉଥିଲା ଟୁ ଷ୍ଟ୍ରୋକ୍ରେ, ସେଥିପାଇଁ ବାହାର କଲା କମ୍ପାନୀ, ବାହାର କଲା ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍। ଫୋର୍ ଷ୍ଟ୍ରୋକ୍ରେ ମାନେ ଟୁଟି ଫୁଟି କିଛି ପଡ଼େନି, ସିଧା ଇଞ୍ଜିନ୍ ଅଏଲ୍ ପଡ଼ିବ, ଗାଡ଼ି ଚାଲିବ। ତ ସେଥିପାଇଁ ମୁଁ କହିଲି କି ମାନେ ବହୁତ ପୁରୁଣା ଗାଡ଼ି, 27 ବର୍ଷ ଖଣ୍ଡେ ହେଇଯିବ। ତ ତାକୁ ସେଇଥିପାଇଁ ମୁଁ କହିଲି କି ଫୋରେଷ୍ଟ ମୋଟୋ ବ୍ଲଗିଂ କରିବା। ସମସ୍ତେ ତ ହେଭି ହେଭି ଗାଡ଼ି ନେଇକି କରୁଛନ୍ତି, ତ ମୁଁ କହିଲି କି ପୁରୁଣା ଗାଡ଼ି ନେଇକି କିଛି ମାନେ ନୂଆ କରିବାକୁ ଚାହିଁବା। ସେଥିପାଇଁ ମୁଁ ଏହାର ନାଁ ଦେଇଛି ଫୋରେଷ୍ଟ ମୋଟୋ ବ୍ଲଗିଂ। ଆସନ୍ତୁ ଦେଖନ୍ତୁ, ଟିକେ ଗାଡ଼ିର ଓଭରଅଲ୍ ଭ୍ୟୁ ଟିକେ ଦେଖିଦିଅନ୍ତୁ। ଗାଡ଼ି ସେମିତି ଅଛି, ସେମ୍ ମାନେ ଓରିଜିନାଲ୍, କିଛି ବି ମାନେ ଲାଗିନି। ତ ଯାହା ଲାଗିଛି, କମ୍ପାନୀ ଯାହା ଦେଇଛି, ତ ସେଇଆ ଅଛି। କେବଳ ଖାଲି ଇଞ୍ଜିନ୍ଟା ଦୁଇଥର କାମ କଲାଣି। 27 ବର୍ଷ ହେଲାଣି ଗାଡ଼ି। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ସେଥିପାଇଁ ମୁଁ ଏଇଟା କରିଛି ଫୋରେଷ୍ଟ ମୋଟୋ ବ୍ଲଗିଂ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଫୋରେଷ୍ଟ ମୋଟୋ ବ୍ଲଗିଂ ଚ୍ୟାନେଲକୁ। ଏତିକି କହି ମୁଁ ଧନ୍ୟବାଦ କହିବି ଆପଣମାନଙ୍କୁ। Thank you so much. Jay Jagannath.